ଗୋଟେ କଥା କହିବି, ସେଇ ଭିଡ଼ିଓଟି ପୋଷ୍ଟ ହେଲା ପରେ ଯେତିକି ଝିଅ ମୋତେ ମେସେଜ କରିନାହାନ୍ତି, ଅଧିକା ପୁଅ ମୋତେ ମେସେଜ କରିଛନ୍ତି। ତ ତା ଭିତରୁ ଗୋଟେ ମେସେଜ ମୋତେ ଯାହା ମର୍ଣ୍ଣିଂରେ ରିସିଭ୍ ହେଲା, ମୁଁ ନିହାତି ଆପଣଙ୍କୁ ଜଣେଇବି। ଭିଡ଼ିଓଟି ଥିଲା ପିରିୟଡ଼୍ସ ମିଥ୍ ଉପରେ। ମୁଁ ଜାଣିଛି ଅନେକ ଜଣ ଝିଅ ହଉ ବା ପୁଅ ହଉ, ମାସିକ ଧର୍ମ ବା ପିରିୟଡ଼ କହିଲେ ବହୁତ କୁଣ୍ଠାବୋଧ କରନ୍ତି, ଲାଜ କରନ୍ତି। ତ ମୋତେ ଭାଇ ଜଣେ ମେସେଜ କରିଛନ୍ତି ସେ ଭିଡ଼ିଓଟି ପୋଷ୍ଟ ହେଲା ପରେ କି ଅପା, ଭିଡ଼ିଓଟି ବହୁତ ଭଲ ଲାଗିଲା। ପିଲାବେଳୁ ଯେତେବେଳେ ବି ମାକୁ ମା କହିଛି ଆଜି ରୋଷେଇ ହବନି ଘରେ, ବାପା ରୋଷେଇ କରିବେ, ତ ମୁଁ ଯେତେ ଥର ବି ତାକୁ ରିଜନ୍ ପଚାରିଛି, କେବେ କହିଦିଏ ମୁଁ ଆଜି କୁକୁର ଝାଡ଼ା ଚକୁଡ଼ି ଦେଇଛି, ନହେଲେ ବାହାରକୁ ଗଲେ ମୁଁ ଆଜି ଅଲଗା ଗୋଟେ ଘରକୁ ପଳେଇଥିଲି, ଛୁଇଁ ଦେଇଛି, ଆଜି ରୋଷେଇ କରିବିନି, ଆଜି ଜ୍ୱର ହେଇଛି। କିନ୍ତୁ କେବେ ବି ମୋ ମା ଥରେ ବି କହିଲାନି ଯେ ମୁଁ ପିରିୟଡ଼ ହେଇଛି। କିନ୍ତୁ ଯେବେ ବଡ଼ ହେଲି ଆଉ ମୁଁ ବୁଝିପାରିଲି ପିରିୟଡ଼ କ'ଣ, ସେତେବେଳେ ବହୁତ ଦୁଃଖ ଲାଗୁଥିଲା। କାରଣ ଯେତେବେଳେ ମୋ ମାର ପେଟ କାଟୁଥିଲା ଆଉ ମୁଁ ସତରେ ଭାବୁଥିଲି କି ତା ପେଟ ହିଁ କାଟୁଥିଲା ବୋଲି ସେ ରୋଷେଇ କରିପାରୁନି, ସେ ଆଜି ଆମକୁ ଖାଇବାକୁ ଦେଇପାରୁନି। ମୁଁ ଚାହୁଁଛି ମୋ କବିତା ମାଧ୍ୟମରେ କିଛିଟା ମିଥ୍ ଯୋଉଟା ଅଛି, ସେ ଜିନିଷକୁ ଆପଣ, ସେ ବେରିୟରକୁ ଆପଣ ଭାଙ୍ଗନ୍ତୁ। କ'ଣ ପାଇଁ ନା ପିରିୟଡ଼ କିଛି ଲଜ୍ଜାର ଜିନିଷ ନୁହେଁ, ଛୁଆଁ ଅଛୁଆଁର କଥା ନୁହେଁ। ଏହା ହେଉଛି ପ୍ରତ୍ୟେକଟି ଝିଅର ଗୋଟେ ସାଧାରଣ ଶାରୀରିକ ପ୍ରକ୍ରିୟା। ଯେମିତି ଆପଣମାନେ ନିଶ୍ୱାସ ନେଉଛନ୍ତି, ଯେମିତି ଆପଣମାନେ କଥା କହୁଛନ୍ତି, ଯେମିତି ଆମକୁ ଭୋକ ଲାଗୁଛି, ସେମିତି ଏଇଟା ବି ଶରୀରର ଗୋଟେ ଶାରୀରିକ ପ୍ରକ୍ରିୟା, ଯାହାଦ୍ୱାରା ଆମେ ମାତୃତ୍ୱ କରିବା ପାଇଁ ଆମକୁ ଶକ୍ତି ମିଳେ।
ରଜ ସମସ୍ତଙ୍କୁ। ମୁଁ ହେଉଛି ସ୍ନିଗ୍ଧାରାଣୀ ପାଢ଼ୀ ଆଣ୍ଡ ଆଙ୍କେ ହେଉଛନ୍ତି ସ୍ମିତାରାଣୀ ସିସା, ଏସ୍ଥେଟିକ୍ କୋରାପୁଟର ଫାଉଣ୍ଡର ସ୍ମିତାରାଣୀ ସିସା ଆଉ ମୁଁ ସ୍ନିଗ୍ଧା, କୋ ଫାଉଣ୍ଡର। ସୋ ଆଜି ଯେଉଁ ଆମେ ଅର୍ଗାନାଇଜ୍ କରିଥିଲୁ ଓପନ୍ ମାଇକ୍ ଇଭେଣ୍ଟ, ଏଇଟା ରଜ ଉପଲକ୍ଷେ ସେଲିବ୍ରେଟିଂ ୱିମେନହୁଡ଼ର ଥିମ୍ ଉପରେ ଆମେ ଏଇଟା ଅର୍ଗାନାଇଜ୍ କରିଲୁ। ଆମେ ଚାହୁଁଥିଲୁ କି କୋରାପୁଟରେ ଯେତିକି ବି ପ୍ରତିଭା ଲୁକାୟିତ ଭାବେ ରହିଅଛି, ତାକୁ ଆମେ ଲୋକଲୋଚନ ସାମ୍ନାରେ ଆଣିବୁ। ଆଉ ଯେତିକି ବି ୟଙ୍ଗ ଆଉ ଏମର୍ଜିଂ ଟ୍ୟାଲେଣ୍ଟସ୍ ଅଛନ୍ତି, ଆମେ ଚାହୁଁଛୁ ସମସ୍ତଙ୍କୁ ଆମେ ଏନକରେଜ୍ କରିବୁ, ଗୋଟେ ପ୍ଲାଟଫର୍ମ ମିଳୁ ଯେଉଁଠିକି ସମସ୍ତେ ନିଜ ପ୍ରତିଭାକୁ ଦେଖାଇ ପାରିବେ ଆଉ ସମସ୍ତେ ଗୋଟେ ସପୋର୍ଟିଭ୍ ହ୍ୟାଣ୍ଡସରେ ତାଙ୍କେ ଗ୍ରୋ କରିପାରିବେ। ଆଉ ଏଇସବୁ ଜିନିଷ ଆରମ୍ଭ କରିବା ପୂର୍ବରୁ ଆମକୁ ଆମର ଯେଉଁ ଫାଉଣ୍ଡର ଯିଏ ଆମ ସ୍ମିତା ରାଣୀ ସିସା, ତାଙ୍କେ ଏଇ ଗୋଟେ ମୋର ଜୁନିୟର ହେଇକି ତାଙ୍କେ ଷ୍ଟାର୍ଟ କରିଥିଲେ ଏଇ ଜିନିଷଟା ଆଣ୍ଡ ତାଙ୍କେ ମୋତେ ନିଜର ଏଇ ଗ୍ରୁପ୍ରେ ଇନଭଲ୍ଭ କରିଥିଲେ। ଆଉ ଆଜିକା ଯେଉଁ ଇଭେଣ୍ଟ ହେଲା, ଏଇଟା ସ୍ପନ୍ସର କରିଛନ୍ତି ସୌମ୍ୟ ଅରିଜିନାଲ୍ସ, ଯେଉଁଟାକି ଆମ NAC ସ୍ଥିତରେ ଗୋଟେ ରେକର୍ଡ଼ିଂ ଷ୍ଟୁଡ଼ିଓ। ତାଙ୍କେ ନିଜର ପ୍ଲାଟଫର୍ମ ଆମକୁ ଦେଇଥିଲେ, ଯେଉଁଠି ଆମେ ଆର୍ଟିଷ୍ଟ ଫ୍ରମ୍ ଅବିଭକ୍ତ କୋରାପୁଟ ଆଜ୍ ୱେଲ୍ ଆଜ୍ ଆମର ଟୋଟାଲ୍ ହୋଲ୍ କୋରାପୁଟରୁ, ଦାମନଯୋଡ଼ି, ସୁନାବେଡ଼ା, ସିମଲିଗୁଡ଼ା ସବୁ ଜାଗାରୁ ଆର୍ଟିଷ୍ଟ ଆସିକି ନିଜର ପ୍ରତିଭାକୁ ଦେଖେଇଛନ୍ତି।
ନମସ୍କାର, ମୁଁ ସୌମ୍ୟ, ସୌମ୍ୟ ଓରିଜିନାଲ ଷ୍ଟୁଡ଼ିଓ ତାର ଓନର୍। ଆଉ ଆଜି ବହୁତ ଖୁସି ଲାଗୁଛି, ଆସ୍ଥେଟିକ୍ କୋରାପୁଟ ତରଫରୁ ଯେଉଁ ଓପନ୍ ମାଇକ୍ ଆଜି ଏଠି ହେଇପାରିଛି, ଆଉ ସେଇଥିରେ ସହଯୋଗୀ ହିସାବରେ, ସ୍ପନ୍ସର ହିସାବରେ ମୁଁ ମଧ୍ୟ ତାଙ୍କର ଗୋଟେ ପାର୍ଟନର ହିସାବରେ ମୁଁ ଆଜି ଏଇଠି ରହିଛି। ତ ବହୁତ ବହୁତ ଧନ୍ୟବାଦ ଦେବି ଆସ୍ଥେଟିକ୍ କୋରାପୁଟକୁ। ଆଉ ଏଇ ଓପନ୍ ମାଇକ୍ କନସେପ୍ଟ ଆମେ ମାନେ ନିଶ୍ଚିତ ଭାବରେ ବାହାରେ ଦେଖିପାରୁଥିବା, ଭୁବନେଶ୍ୱର ହଉ କିମ୍ବା ଓଡ଼ିଶା ବାହାରେ। ଆଉ ଏଇଟା କୋରାପୁଟରେ ନିଶ୍ଚିତ ଭାବରେ ଗୋଟେ ନୂଆ କନସେପ୍ଟ, ଯେଉଁଟାକି ପ୍ରଥମ ଥର ପାଇଁ ଏଠି ସୁନାବେଡ଼ାରେ ଆମର ହେଇଛି। ଆଉ ବହୁତ ଦୂର ଦୂରାନ୍ତରୁ ଲୋକ ଆସିଥିଲେ, ବହୁତ ଉପକୃତ ହେଇଛନ୍ତି, ବହୁତ କଳାକାରମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳିଛି। ଆଉ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଆସ୍ଥେଟିକ୍ କୋରାପୁଟକୁ ଆଉ ଧନ୍ୟବାଦ ଦେବି।
ପ୍ରଥମେ ମୁଁ ପହିଲି ରଜର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମୁଁ ସ୍ମିତାରାଣୀ ସିସା, ଫାଉଣ୍ଡର ଅଫ୍ ଏସ୍ଥେଟିକ୍ କୋରାପୁଟ। ଆଉ ଏସ୍ଥେଟିକ୍ କୋରାପୁଟ ହେଉଛି ଗୋଟେ ମ୍ୟାଗାଜିନ୍। ଆମେ ମ୍ୟାଗାଜିନ୍ରୁ ଆମେ ତାକୁ ଷ୍ଟାର୍ଟ କରିଥିଲୁ। ପ୍ରଥମେ ଆମକୁ ମ୍ୟାଗାଜିନ୍ ହେଲେ ଆମେ ଡାଇରେକ୍ଟ ପବ୍ଲିଶ ତ କରିଲେ ଆମେମାନେ ଲୋକ କିଏ ଜାଣିପାରିବେନି। ସେଇ ହିସାବରେ ଆମେ ଗୋଟେ ସୋସିଆଲ ବେସ୍ ଚାହୁଁଥିଲୁ, ତ ଆମକୁ ଅଲରେଡ଼ି ସେ ବେସ୍ ମିଳିଯାଇଛି। ବେସ୍ ପାଇଁ ଆମେ open mic, first open mic ଆମେ ସେମିଳିଗୁଡ଼ାରେ କରିଥିଲୁ, ଯେଉଁଟାକି ବହୁତ ସକ୍ସେସଫୁଲ୍ ଥିଲା ଆଉ ବହୁତ ଭଲ ରେସ୍ପନ୍ସ, ମାନେ ଆମକୁ ରିପ୍ଲାଇ ଆସିଥିଲା। ତେଣୁ ଆମେ ସେମାନଙ୍କର ଏନକରେଜମେଣ୍ଟ ଶୁଣିକି ଆମେ ସେକେଣ୍ଡ ଓପେନ୍ ମାଇକ୍ ଏଇଟା କରିଛୁ। ଆମର ଗୋଟେ ହିଁ ଲକ୍ଷ୍ୟ, ଯାହା କୋରାପୁଟରେ ଯାହା ଲୁଚି ରହିଥିବା ପ୍ରତିଭାମାନଙ୍କୁ ସେଇ ମଞ୍ଚ ଦେବା, ଯେଉଁ ମଞ୍ଚରେ ସେମାନେ ନିର୍ଭୟରେ ତାଙ୍କର କଳାକୁ ପ୍ରକାଶିତ କରିବେ। ଆଉ ଆଗକୁ ମଧ୍ୟ ଆମେ ବହୁତ କମ୍ ଦିନରେ ଆମର ମ୍ୟାଗାଜିନ୍ ପବ୍ଲିଶ ହେବାକୁ ଯାଉଛି। ଏସ୍ଥେଟିକ୍ କୋରାପୁଟ ନାଁରେ ହିଁ ଅଛି, ଯେଉଁଠି କୋରାପୁଟର କଳା, କୋରାପୁଟର ଜନଜାତି, ସଂସ୍କୃତି, କଲଚର, ଟ୍ରାଇବ୍ ସମସ୍ତ ସବୁ ଆଭେଲେବଲ୍ ଅଛି। ଆଉ କୋରାପୁଟରେ ଯେତିକି ମଧ୍ୟ ଟୁରିଷ୍ଟ ପ୍ଲେସ୍ ଅଛି, ଆମେ ସେସବୁକୁ ହାଇଲାଇଟ୍ କରୁଛୁ। କୋରାପୁଟ ଗୋଟେ ଏମିତି ଜିଲ୍ଲା ନା, ଆମେ ତାକୁ ଶ୍ରୀଲଙ୍କା ପରି ମଧ୍ୟ ସଜେଇ ପାରିବା, ବଟ୍ ତାକୁ କିଏ ମାନେ ଆଗ୍ରହ ଦେଉନାହାନ୍ତି। ତ ମୋତେ ଏମିତି ଲାଗିଲା କି ଆମେ କୋରାପୁଟକୁ ଭଲସେ ମାନେ ସଜେଇକି ତାକୁ ଗୋଟେ ଲୋକଲୋଚନକୁ ଆଣିବା, ସେଥିପାଇଁ ମୁଁ ଟ୍ରାଏ କରିଛି।